ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟା ଘଟଣାର ତଦନ୍ତ ହୋଇଯିବ କି ବାଟବଣା? ହତ୍ୟାର 7 ଦିନ ପରେ ବି 3 ଜଣଙ୍କୁ ଗିରଫ କରି ଚୁପ୍ ବସିଛି ପୋଲିସ। ବଦଳୁନି ତଦନ୍ତର ମୋଡ଼। ଏପଟେ ନ୍ୟାୟ ଦାବିରେ ବସିଛନ୍ତି ପରିବାର ଲୋକେ। ହଁ ଆଜ୍ଞା, ଦିନ ପରେ ଦିନ ଗଡୁଛି, କିନ୍ତୁ ମାତ୍ର 3 ଜଣଙ୍କୁ ଗିରଫ କରି ଚୁପ୍ ବସିଛି ପୋଲିସ। କିନ୍ତୁ ଏହି ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି ରାହୁଲ ମହାରଣାଙ୍କ ପତ୍ନୀ ତ୍ରିଷ୍ଣା ମହାରଣା ଆଉ ତାଙ୍କ ପୁରା ପରିବାର ଲୋକେ। ଏହି ଘଟଣାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାରମ୍ବାର ତଦନ୍ତର ଦାବି କରୁଥିବା ବେଳେ, ସୋସିଆଲ ମିଡିଆରେ ନିଜର ସ୍ୱର ଉତ୍ତୋଳନ କରୁଥିବା ବେଳେ, ଅନ୍ୟପଟେ କିନ୍ତୁ ଚୁପ୍ ବସିଛି ପୋଲିସ ଏବଂ ପ୍ରଶାସନ। କାହିଁକି ତଦନ୍ତର ମୋଡ଼ ବଦଳୁନି? କାହିଁକି ଏକପାଖିଆ ତଦନ୍ତ କରି 3 ଜଣଙ୍କୁ ଗିରଫ କରି ଚୁପ୍ ବସିଗଲା ପୋଲିସ? କଣ ସତରେ ଜଣେ ଯବାନ ହତ୍ୟା କରିଛି ବୋଲି କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଏଭଳି ନୀରବଦ୍ରଷ୍ଟା ସାଜିଛି ପୋଲିସ, ନା ଏହା ପଛରେ ରହିଛି ଅନ୍ୟ କୌଣସି କାରଣ? କାରଣ ପୂର୍ବରୁ ବାରମ୍ବାର ଜଣେ ମହିଳା ଏବଂ ଅନ୍ୟ ଜଣେ ଯୁବକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ତ୍ରିଷ୍ଣା। ଯେଉଁ ଯୁବତୀଙ୍କ ନାଁ ହେଉଛି ତାନଭି ଏବଂ ପ୍ରଭାତ ଗୁପ୍ତା, ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନାହିଁ? କାହିଁକି ସେମାନଙ୍କୁ ଜେରା କରାଯାଉନାହିଁ, ଯଦି ପରିବାର ଲୋକେ ସେମାନଙ୍କ ନାଁରେ ଅଭିଯୋଗ କରିଛନ୍ତି? ନା ପୋଲିସ ସବୁ ଜାଣିଶୁଣି ଚୁପ୍ ରହୁଛି? ତେବେ ଦେଖିବା ପାଇଁ ବାକି ରହିଲା, ସେହି ସ୍ତ୍ରୀକୁ ନ୍ୟାୟ ମିଳୁଛି ନା ନାହିଁ, ଯେଉଁ ସ୍ତ୍ରୀ 3 ମାସ ଧରି ବିବାହ କରିବା ପରେ ଏବେ ବିଧବା ପାଲଟିଛି। ସେହି ମାକୁ ନ୍ୟାୟ ମିଳୁଛି ନା ନାହିଁ, ଯେଉଁ ମାର କୋଳ ଖାଲି ହୋଇଯାଇଛି? ଆଉ ସେହି ଭଉଣୀକୁ ନ୍ୟାୟ ମିଳୁଛି ନା ନାହିଁ, ଯେଉଁ ଭଉଣୀ ଭାଇ ହାତରେ ପ୍ରତି ରାକ୍ଷୀ ବନ୍ଧନରେ ରାକ୍ଷୀ ବାନ୍ଧୁଥିଲା ଆଉ ରକ୍ଷା କବଚ ସାଜିବାର ଆଶା କରିଥିଲା? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।